ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ବଠର୍ଲା ଗାଁରେ ଥିବାର ଉମୁରୁମୁଣ୍ଡା ଡ୍ୟାମ୍‌କେ ସଜାବୁଜା କରି ଫେର୍ ଥରେ ତାର ଉନ୍ନତି ଦାବି କରିଛନ୍ ଇଲାକାର ଲୋକ୍। ଡ୍ୟାମ୍ ଜରୁର ବନା ହେଇଛେ, ହେଲେ ଲୋକର କାମକେ ନି ଆସି ପାରବାର୍। ଯଦି ଡ୍ୟାମ୍‌କେ ଆର୍ ଟିକେ ଉନ୍ନତି କରଲେ ବଠର୍ଲା, ଝିଙ୍କିପଡ଼ା, ଟିଟିଗାଁ, ଦାବଝେର, କୁର୍ଲୁଭଟା, ଭୁର୍ସାଗୁଡ଼ା, ଗନ୍ଧର୍ଲା ଆଦି ଗାଁର ଲୋକ୍ ସୁବିଧା ପାଇପାରତେ ଆର୍ ଇନ ଦୁଇ ଖେଡ଼ ଚାଷ ହେଇପାରତା। ବଙ୍ଗୋମୁଣ୍ଡାନୁ କେକି ସିଂ ଭୋଇ ଆର୍ ପ୍ରକାଶ ରଣା, ଲୋକର ଖବର।
ଆଉ ଆଜ୍ଞା, ଏଇଟା ଆମର ଯେନ୍ ପଜାଡ଼େ ଅଛେ, ଏଇଟା ଆମର ସେ ଉମରାମୁଣ୍ଡା ଡ୍ୟାମ୍ ଏ। ଆରୁ ଏଇ ଆମର ଅକ୍ଟୋବର ମାସ ଚାଲିଛେ ଏଇଟା। ଆଉ ଏଇ ମାସେ ଯଦି ମୁଡ଼ାର ପରିସ୍ଥିତି ଏନ୍ତା, ଏଇ ଡ୍ୟାମ୍ର ପରିସ୍ଥିତି ଏନ୍ତା ବୋଲେ ଖରା ଦିନେ କେନ୍ତା ହଉଥିବା? ସେ ପ୍ରତି ଯଦି ସରକାର ଟିକେ ବି ଧ୍ୟାନ ଦେବାର କଥା ହେଲେ, କେଭେ ସରକାର ନିଜର ଆଡ଼ୁ ଯେତେବେଲେ ଡ୍ୟାମ୍ ଗଠନ ହେଲା, ସେତେବେଲେ କେବେ ବି କେନ୍ ସରକାର କର୍ମଚାରୀ ଆସିକରି ନେଇ ଯିବାର୍ ତା ଯେ ଡ୍ୟାମ୍କେ ଟିକେ ଦେଖିଯାଉଁ, ପାଖର ଆଖର ଚାଷୀ ଉନ୍ନତି ହେଲେ କି ନାଇଁ ହେଲେ, କି କାଣା ହେଲା, ଡ୍ୟାମ୍ର କିଛି ଅସୁବିଧା ହେଇଛେ ଭାଇଲ୍ ବୋଲିକରି କେବେ ବି ସରକାରର କେନ୍ କର୍ମଚାରୀ ଆଜ ତକ୍ ଗୋଟେ ଜିନିଷର ସର୍ଭେ କରି ନେଇ ଆସବାର୍ ତା। ଇଥିର୍ ଲାଗି ଆମର ସବୁ ଚାଷୀମାନଙ୍କର ବହୁତ ମନ ଦୁଃଖ ଅଛେ ଯେ ଆମର ଡ୍ୟାମ୍ ଗୋଟେ ତ ହେଲା, ହେଲେ ଆମେ ଇନ ଟିକେ ବି ଉନ୍ନତି କରି ନାଇଁ ପାରୁ।
ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ସାରିଛେ। ତ ଆମେ ଗୁହାରି କରୁଛୁଁ ଆମର ଏ ଦୁଇ ତିନି ଖଣ୍ଡ ପଞ୍ଚାୟତ ଗାଁର ଯେ ଇ କାମଟା ଯଦି ଫେର୍ ଥରେ ଯଦି ଉନ୍ନତି କାମ ହେବା, ଫେର୍ ଥରେ ଯଦି ପୁନରୁଦ୍ଧାର କରାଯିବା ବୋଲେ ସିଓର ସମସ୍ତେ ଆମେ ଉପକୃତ ହେମୁ ଆମର ଚାଷୀମାନେ। ଆଉ ସମସ୍ତେ ସରକାରକେ ଗୁହାରି କରୁଛୁଁ, ନିବେଦନ କରୁଛୁଁ ଇ ଆମର ସୋସିଆଲ ମିଡ଼ିଆ ଆଉ ଯେ ଏଇ ଜିନିଷଟା ସେମାନେ ଆକ୍ସେପ୍ଟ କରୁନ୍ ଆଉ ଆମର ଚାଷୀମାନଙ୍କର ଉପକୃତ ସେମାନେ ଆଗକେ ଉନ୍ନତି କରୁନ୍।
ଆଜ୍ଞା ନମସ୍କାର, ମୋ ନାଁ ହିମାଲୟ ଭୋଇ, ମୁଁ ବଠର୍ଲାର। ଆରୁ ଯେନ୍ଟା ଉମରାମୁଣ୍ଡା ଡ୍ୟାମ୍ ଆଗରୁ ଅଛେ, ଆଗରୁ ଥିଲା, ଆଗରୁ ଛୋଟିଆଟା ଗୋଟେ ଥିଲା, ତାପରେ କାମ ହେଲା, ବାକି ପାଣି ନି ରହବା। ତାକେ କେନ୍ତା କରି ଭଲ୍ କରି କଲେ ପାଣି ଟିକେ ରହବା, ସେ ସମସ୍ୟା ନେଇକରି ସରକାର ଜାନ୍ତା ବୋଲେ ଭଲ୍ ହେତା।
ଆଉ ଆଜି ଯେନ୍ଟା ଆପଣ କହୁଛନ୍ ଡ୍ୟାମ୍ ଉପରେ, ଇ ଡ୍ୟାମ୍ଟା ବିଗତ ହେଇଗଲାନ 2012ରେ କାମଟା ହେଇଥିଲା। ଆଉ କାମଟା ହେଇକରି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ସେ ଡ୍ୟାମ୍ଟା ପଡ଼ିଛେ, ଯାହାଫଳରେ ପାଣି ବି ନି ରହୁଛେ। ଆଉ ଆମେ ଚାଷୀମାନେ ପୁରା ଅନେକ ସମସ୍ୟାରେ ପଡ଼ୁଛୁଁ, ଯେନ୍ଟାକି ଧାନ ଚାଷ ନି ପଡ଼େ, କିଛି ଚାଷ ବି ନି ପଡ଼ୁଛେ। ଆମେ ଚାହୁଁଛୁଁ ଇ ଡ୍ୟାମ୍କେ ଫେର୍ ଥରେ ପ୍ରଶାସନ ଆମର କଥା ଶୁଣିକରି ଫେର୍ ଥରେ ଉନ୍ନତିକରଣ କାମ କରୁନ୍ ଆଉ ପାଣି ସବୁବେଲେ ଭରପୁର ରହୁ। ଇ ପାଣି ଭରପୁର ରହିଲା ପରେ ଆମେ ସମସ୍ତେ ଚାଷୀ ଇ ଆମର୍ ଗନ୍ଧର୍ଲା ପଞ୍ଚାୟତ, ଜାମଖୁଣ୍ଟା ପଞ୍ଚାୟତ ଆଉ ଆମର୍ ଭୁର୍ସାଗୁଡ଼ା ପଞ୍ଚାୟତ, ଇ ଆମର୍ ପାଖର ଆଖର ଯେତେ ବି ଗାଁ ଅଛି, ସମସ୍ତେ ପାଣି ପାଇପାରମୁ ଆଉ ଆମେ ଉପକୃତ ହେମୁ। ଆଉ ଆମେ ଯାହା ଦେଖୁଛୁଁ, ଆମର ଚାର୍ ଖଣ୍ଡ ପଞ୍ଚାୟତରେ ପାଣିର ପୁରା ବହୁତ ସମସ୍ୟା, କେନାଲ ବି କିଛି ନି ଲାଗ୍ବା। ଆଉ ବଙ୍ଗୋମୁଣ୍ଡା ପ୍ରାୟ ସବୁ ପଞ୍ଚାୟତରେ କେନାଲର ବ୍ୟବସ୍ଥା ବି ହେଇସାରିଲାନ। ତ ଯଦି ପ୍ରଶାସନ ଯଦି ଆମର ଦୁଃଖକେ ଯଦି ଶୁଣିବେ, ଆମର ହୃଦୟର ବେଦନା ଯଦି ଶୁଣିବେ, ସିଓର ଆମର ଏଇ କଥାକେ ସେମାନେ ଗ୍ରହଣ କରିବେ। ଆଉ ଆଗାମୀ ଦିନରେ ଆମେ ଇ ଉପରେ ପଦଯାତ୍ରା କରବା ଲାଗି ଆମେ ଚାହୁଁଛୁ, ଆମର ପାଞ୍ଚ ଖଣ୍ଡ ପଞ୍ଚାୟତ ନେଇକରି, ଆଉ ଆମେ ସବ୍ କଲେକ୍ଟର ଅଫିସର ବି ଦ୍ୱାରସ୍ଥ ହେବା ଲାଗି ଯାଉଛୁ।
ଯେନ୍ଟା ଉମୁରାମୁଣ୍ଡା ଗୋଟେ ପରିଯୋଜନା ହେଇଥିଲା, ପାନି ନେଇ କି ଖୁସି ନେଇ ଆଜ୍ଞା। ଆମେ ଗରିବ ଦୁଃଖ ସମସ୍ତେ ପ୍ରଜା ଭାଇ ମାନେ ସମସ୍ତେ ଏକଦମ ହୀନ ହେଇଯାଉଛୁ। ଆମକେ ଗାଧବାକେ ପୁଣି ମିଲବା ନାଇଁ, ଖାଇବାକେ ବି ମିଲବା ନାଇଁ, ଜମି ବାଲାକେ ପାନି ଟିକେ ବି ମିଲବା ନାଇଁ। ଖୁବ୍ ଅନସ୍ଥା ହଉଛି। ପ୍ରଭୁ ଏଠି କିଛି କିଛି ସେବା ଯତ୍ନ କର ସରକାର, ଆମକେ ଦୃଷ୍ଟି ଦେଲେ ଆମକେ ଭଲ ହେତା ବୋଲି ଆମ ମନ ଭାବୁଛି ଆଜ୍ଞା।